ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଲାଷ୍ଟ ବ୍ଲଗ୍ରେ ଦେଖିଛନ୍ତି ମୁଁ ଓଡ଼ିଶା ଆସିଛି ଭାରି। ଆସିଲିଣି 3-4 ଦିନ ହେଲା, କିନ୍ତୁ ବ୍ଲଗ୍ ବନେଇ ପାରିନଥିଲି। ଟିକେ ଦେହ ଭଲ ଲାଗୁନଥିଲା, 2 ଦିନ ଜର୍ଣ୍ଣି। ତାପରେ ଆମେ ଭୁବନେଶ୍ୱରରେ ଗୋଟେ ଦିନ ରହିକି ଟିକେ ବୁଲାବୁଲି କରିକି ଆସିଲୁ, ସେଥିପାଇଁ ଟିକେ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଦେହ ବି ଭଲ ନାହିଁ, ସେଥିପାଇଁ ବ୍ଲଗ୍ ବନାଉନଥିଲି। ଆଜି ଚେଷ୍ଟା କଲି ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ପବିତ୍ର ଧନତେରସ। ଆପଣମାନଙ୍କୁ ଧନତେରସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଧନତେରସରେ କ'ଣ କ'ଣ ସବୁ କିଣାକୁଣି କରିଛନ୍ତି? ସୁନା ରୂପା ଏମିତି ତ ସମସ୍ତେ କିଣନ୍ତି, ପିତ୍ତଳ ଜିନିଷ, ଠାକୁରଙ୍କ ଜିନିଷ। ଆପଣମାନେ କ'ଣ କିଣିଛନ୍ତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଜି ଧନତେରସ ସହିତ ବି ଆମର ଘରେ ମଉଳା ଶ୍ରାଦ୍ଧ ପଡ଼ୁଛି। ପୁରୁଷମାନଙ୍କ ପାଇଁ ଏଇ ଶ୍ରାଦ୍ଧଟା ପକାନ୍ତି। ଅମାବାସ୍ୟାର ଦିନେ 2 ଦିନ ପୂର୍ବରୁ ଏଇ ଶ୍ରାଦ୍ଧ ପଡ଼େ ଆଉ ଅମାବାସ୍ୟା ଦିନ ସନ୍ଧ୍ୟାବେଳକୁ କାଉଁରିଆ କାଠିରେ ବଡ଼ ବଡ଼ୁଆ ଡାକିକି ସେମାନଙ୍କୁ ବିଦାୟ କରାଯାଏ। ତେବେ ଆଜି ଦିନ ମୋର କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଶାଶୁ ଘରେ ମୁଁ ଆଜି ଫାଷ୍ଟ ବ୍ଲଗ୍ ବନାଉଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଟିକେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଦେଖିବା ଆଜି ଶ୍ରାଦ୍ଧରେ କ'ଣ ହେଉଛି ଆଉ ଧନତେରସରେ ମୁଁ କ'ଣ ସୁନା କିଣିକି ଆଣୁଛି।
ଶ୍ରୀବିଷ୍ଟବେ ନମଃ ପିତାର୍ଥପୁରୁଷାସୁରାସୁର ବିଘ୍ନବସ୍ତୁ। ଓಂ ନମଃ ଓಂ କାମସଜ୍ଞା ବିଶ୍ୱଦେବପତ୍ରସ୍ଥାନେ ଆସନଂ ପ୍ରତିଷ୍ଠିତଂ। ଓಂ କାମସଜ୍ଞା ଓಂ କାଳସଜ୍ଞା ବିଶ୍ୱଦେବପତ୍ରସ୍ଥାନେ ଆସନଂ ପ୍ରତିଷ୍ଠିତଂ। ଓಂ ଧୁରିସଜ୍ଞା ବିଶ୍ୱଦେବପତ୍ରସ୍ଥାନେ ଆସନଂ ପ୍ରତିଷ୍ଠିତଂ। ଓಂ ରୋଚନ ସଂଜ୍ଞା ବିଶ୍ୱଦେବପତ୍ରସ୍ଥାନେ ଆସନଂ ପ୍ରତିଷ୍ଠିତଂ। ଓಂ ଜମାୟ ପତ୍ରସ୍ଥାନେ ଆସନଂ ପ୍ରତିଷ୍ଠିତଂ। ଧୂପଂ ପ୍ରତିଷ୍ଠିତଂ, ଧୂପଂ ପ୍ରତିଷ୍ଠିତଂ, ଦୀପଂ ପ୍ରତିଷ୍ଠିତଂ, ଧୂପ ଦୀପାର୍ଥେ ମାଲ୍ୟାର୍ଥେ ଆଚମନୀୟଂ ପ୍ରତିଷ୍ଠିତଂ। ବାପା ନାମ ନାଗସ୍ୟ ଗୋତ୍ର ସଦାନନ୍ଦ ଦାସସ୍ୟ ପିଣ୍ଡଦକ୍ରିୟାଂ ତୁଭ୍ୟମହଂ ସମ୍ପ୍ରଦଦେ ଲୁପ୍ତ ପିଣ୍ଡଂ ତସ୍ମୈ ସଦାୟ ନମଃ। ବସିବା। ନାଗସ୍ୟ ଗୋତ୍ର, ରୁହ ରୁହ, ଶଙ୍କର ଦାସ ନାମେ ପିଣ୍ଡଦକ୍ରିୟାଂ ତୁଭ୍ୟମହଂ ସମ୍ପ୍ରଦଦେ ତସ୍ମୈ ଲୁପ୍ତ ପିଣ୍ଡଂ ସଦାୟ ନମଃ। ତାପରେ ପାଣୁ ନାଗସ୍ୟ ଗୋତ୍ର ପାଣୁ ଦାସୀ ନାମେ ସ୍ଥାନେ ପିଣ୍ଡଦକ୍ରିୟାଂ ତୁଭ୍ୟମହଂ ସମ୍ପ୍ରଦଦେ ତସ୍ମୈ ଲୁପ୍ତ ପିଣ୍ଡଂ ସଦାୟ ନମଃ। ତାପରେ ଅଜା ନାଗସ୍ୟ ପ୍ରପିତା ମହା ମାତୃ ପ୍ରପିତା ମହାନାଂ ଜଗନ୍ନାଥ ଦାସ ନାମେ ପିଣ୍ଡ ଦକ୍ରିୟାଂ ତୁଭ୍ୟମହଂ ଲୁପ୍ତ ପିଣ୍ଡଂ ସଦାୟ। ଧର ବୋଝ ପ୍ରାପ୍ତିରସ୍ତୁ। ଦୀର୍ଘାୟୁ ସୁଖିନୋ ଭବନ୍ତୁ, ନାରାୟଣ ସୁଖ ସିଦ୍ଧମସ୍ତୁ, ଆୟୁଷ୍ମାନ ସୁଖିନୋ ଭବନ୍ତୁ, ଆୟୁଷ୍ମତି ସୁଖିନୋ ଭବନ୍ତୁ।
ପିଣ୍ଡ ପଡ଼ି ସାରିଲା ପରେ ଏଠି ଆମର ଖେଚେଡ଼ି ବସିଛି। ମୁଗ ଡାଲି, ଚାଉଳ, ନଡ଼ିଆ, ଚିନି ପକେଇକି ବୋଉ ଖେଚେଡ଼ି ବନେଇଛନ୍ତି। ବୋଉ ଆଜି ବନେଇକି ଆମର ଶ୍ରାଦ୍ଧରେ ପିଣ୍ଡ ଦିଅନ୍ତି, ସେଥିପାଇଁ ବୋଉ ତାଙ୍କର ଖେଚେଡ଼ି ବନେଇ ଦେଇଛନ୍ତି ଏପଟେ ଚୁଲିରେ। ଖେଚେଡ଼ି ତ ଚୁଲିରେ ବସିଛି, ଆମେ ଘାଣ୍ଟ ତରକାରୀ ବନେଇ ନେଇଛୁ ଗ୍ୟାସ୍ରେ। ଏଠି ତ ମୋ ଯା ଘାଣ୍ଟ ତରକାରୀ ପାଇଁ ମସଲା କଷୁଛି। ପରିବା ବି ସାଇଡ଼୍ରେ ସିଝେଇକି ରଖିଦେଇଛୁ। ଫାଷ୍ଟ ପରିବା ସିଝେଇ ଦେଇକି ତାପରେ ମସଲା କଷିଦେଲୁ। ଘାଣ୍ଟ ତରକାରୀ ତ ଆମର ରେଡ଼ି ହେଇଯାଇଛି। ଘାଣ୍ଟ ତରକାରୀ ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗିଲା। ସମସ୍ତେ ଅଲମୋଷ୍ଟ ଖାଇସାରିଛନ୍ତି, କେବଳ ମୁଁ, ବାବୁ ଆଉ ମୋ ଯା, ଆମେ ତିନି ଜଣ ଖାଇନୁ। ଆଜି ଶ୍ରାଦ୍ଧରେ ଆମର ଘାଣ୍ଟ ତରକାରୀ ଆଉ ଖେଚେଡ଼ି ହୁଏ। ବାହାରର ଭ୍ୟୁ ଦେଖିଦିଅନ୍ତୁ, ବାହାରେ କେତେ ଜୋରରେ ବର୍ଷା ଆସିଲାଣି। ପାପାନି, ପ୍ରିଷା ଆଉ ମୋ ପୁତୁରା ଝିଆରୀ ସେମାନେ ଭାତ ଖାଇଲେ। ତାଙ୍କ ପାଇଁ ଭାତ ଆଉ ଡାଲି ହେଇଥିଲା। ଖେଚେଡ଼ି ଆଉ ଘାଣ୍ଟ ତରକାରୀ ପିଲାମାନେ ଖାଇବାକୁ ଟିକେ ଭଲ ପାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଭାତ, ଡାଲି, ଘାଣ୍ଟ ତରକାରୀ ଏମିତି କାକୁଡ଼ି ଖାଇଦେଲେ। ପ୍ରିଷା ଏଠି ବସିକି ତାର ଚଗଲା ହେଉଛି। ବାବୁ ତ ଯାଇଛନ୍ତି, ଏପର୍ଯ୍ୟନ୍ତ ଯାଏଁ ଆସିନାହାନ୍ତି। ସେ ଆସିଲା ପରେ ପ୍ରିଷା କହୁଛି, ମୁଁ ଜମା ବି ଚଗଲା ହଉନି। ଧନ, ତୁ ଚଗଲା ହଉଛୁ? ଚଗଲା ହଉନୁ? ତୁ ଗୁଡ୍ ଗାର୍ଲ। ଆମେ କୁଆଡ଼େ ଆସିଛେ?
ଆମେ ଏଇଠି ଆସିଛେ।
କାହା ଘରକୁ?
ଏଇ ମାମା ଘରକୁ।
ମା ଘରକୁ ଆସିଛେ।
ରିସା ଏଠିକି ଆସିକି ବହୁତ ଏନ୍ଜୟ କରୁଛି। ମୁଁ ଆପଣମାନଙ୍କ ସହିତ 4 ଦିନ ହେଲା ଭିଡ଼ିଓ ସେୟାର କରିପାରିନଥିଲି। ମୁଁ 4 ଦିନ ହେଲା ଆସିଲିଣି ଶାଶୁଘରକୁ, 4 ଦିନ ହେଲା ସେୟାର କରିନଥିଲି। ଆଜି ଯାହା ଯେମିତି ପାଇଲି, ଆପଣମାନଙ୍କ ସହିତ ସେୟାର କରିନେଲି। Friends, good morning. କାଲି ଧନତେରସରେ ତ ମୁଁ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି। ବାବୁଙ୍କର ମୋର ଇଭିନିଂ ଆୱାରରେ ପଳେଇଥିଲୁ ଟିକେ ମାର୍କେଟ କିଛି ସପିଂ କରିବା ପାଇଁ। ଧନତେରସରେ ତ କିଛି ନା କିଛି ଘରକୁ ଆଣନ୍ତି। ମୁଁ ବେଶୀ କିଛି ଜିନିଷ ଆଣିନି, କାରଣ ବହୁତ ଭିଡ଼ ଥିଲା ମାର୍କେଟ, ସେଥିପାଇଁ ବେଶୀ କିଛି ଜିନିଷ ଆଣିନି। ମୁଁ ଧନତେରସରେ କ'ଣ ସପିଂ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ମୋତେ ବି ଭଲ ଲାଗିବ। ଆପଣମାନେ ଭାବିବେ, ଦିଦି କ'ଣ ସପିଂ କଲେ, ଆପଣମାନଙ୍କ ସହିତ କାହିଁ ସେୟାର କଲେନି? ସେଥିପାଇଁ ଭାବୁଛି ସେୟାର କରିନେବି। ଧନତେରସରେ ଏ ବର୍ଷ ବେଶୀ କିଛି ଆଣିନି। ମୁଁ ଠାକୁରଙ୍କର ଦୁଇଟା ଆଣିଛି ଭାରି ସିଲଭର କଏନ୍। ଇଏ ହେଉଛି ସେ ସିଲଭର କଏନ୍, ଗଣେଶଙ୍କର ଆଉ ମା ଲକ୍ଷ୍ମୀଙ୍କର ଫଟୋ ଅଛି। ଇଏ ବି ଗୋଟେ ଛୋଟ ବେବି କଏନ୍ ଆଣିଛନ୍ତି ଭାରି ବାବୁ। ଇଏ ତ ଥିଲା ଦୁଇଟା ସିଲଭର କଏନ୍। ଠାକୁରଙ୍କର ମୂର୍ତ୍ତି ବି ଆଣନ୍ତି ଧନତେରସରେ, ଘର ପାଇଁ ଭଲ। ଇଏ ହେଉଛି ମା ଲକ୍ଷ୍ମୀଙ୍କର ମୂର୍ତ୍ତି। ଇଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି। ଆମ ଜଗତର ନାଥ ଜଗନ୍ନାଥଙ୍କର ମୂର୍ତ୍ତି ଧନତେରସରେ ଘରକୁ ଆଣିଛି। ଧନତେରସରେ ବାସ୍ ସେତିକି ଜିନିଷ ମାର୍କେଟିଂ ହେଇଛି। ଯଦି ଆପଣଙ୍କୁ ଏସବୁ ଜିନିଷ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ପୁଣି ଦେଖା ହେବା ନେକ୍ସଟ ଦିୱାଲି ବ୍ଲଗ୍ରେ। ମୋ ଶାଶୁଘରେ ମୁଁ କେମିତି ସେଲିବ୍ରେଟ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଏମିତି ହିଁ ଆପଣ ମୋ ଚ୍ୟାନେଲ ସହିତ କନେକ୍ଟ ହେଇକି ରହିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.